ଜଗତସିଂହପୁରରେ ଚାଞ୍ଚଲ୍ୟ। ଏନ୍ଜିଓ ସଂଯୋଜିକାଙ୍କୁ ଯୌନ ନିର୍ଯାତନା ଅଭିଯୋଗ। ଶିଶୁ ମଙ୍ଗଳ ସମିତିର ସଦସ୍ୟ ବିବେକାନନ୍ଦ ବଳ ଗିରଫ ହୋଇଛନ୍ତି। ଆଉ ପୀଡ଼ିତାଙ୍କ ବୟାନ ରେକର୍ଡ କରିଛି ପୋଲିସ। 7 ମାସ ହେଲା ନିର୍ଯାତନା ଦେଉଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୁକ୍ତ ଫେଭର ମାଗୁଥିବା ନେଇ ସାଂଘାତିକ ଅଭିଯୋଗ ଆସିଛି। ରୁମ୍କୁ ଯାଇ ଧମକାଉଥିବା ପୀଡ଼ିତା ଜଣକ ଆଣିଛନ୍ତି ଅଭିଯୋଗ। ଆଉ ବିଭାଗୀୟ ଅଧିକାରୀଙ୍କୁ ଏ ସମ୍ପର୍କରେ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଜଗତସିଂହପୁର ଏସ୍ଡିପିଓଙ୍କୁ ଏହାର ତଦନ୍ତ ଦାୟିତ୍ୱ ଦିଆଯାଇଛି।
ଡବ୍ଲ୍ୟୁସିର ମେମ୍ବର ବିବେକାନନ୍ଦ ବଳ, ତାଙ୍କ ନାଁ ଏଗେନଷ୍ଟରେ ମୁଁ ରିପୋର୍ଟ କରିଛି। ମୁଁ ଜଏନ୍ କରିବାର ପରଦିନଠୁ ହିଁ ସେ ମୋ ପଛରେ ପଡ଼ିଛନ୍ତି। ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବା, କଲ୍ କରିବା, ତାପରେ ଗାଡ଼ି ପଛ ମାନେ ଆଣିକି ମୋ ପଛେ ପଛେ ଆସିବା, ମୋତେ ଫୋର୍ସ କରିବା, ଆସ ମୋ ସହ, ମୁଁ ହେଉଛି ତୁମକୁ ଛାଡ଼ିଦେବି, ଖାଇବାକୁ ଡାକିବାକୁ ବାଧ୍ୟ କରିବା। ତାପରେ ମୋତେ ଫେଭର୍ କଥା ବି କୁହନ୍ତି, ତମେ ମୋତେ ଫେଭର୍ ଦିଅ, ତମେ ମୋତେ କୋଅପରେଟ୍ କର, ତୁମର ସବୁ କାମ ହେଇଯିବ, ଏଠି କିଛି ଅସୁବିଧା ହେବନି। ଆଉ ଇଣ୍ଟେନ୍ସନାଲି ମୁଁ ଯଦି କିଛି ବି ତାଙ୍କୁ ଅପୋଜ୍ କଲି, ତାପରେ ସେ ମୋତେ ସିଡବ୍ଲ୍ୟୁସିରେ ହଇରାଣ ବି କରନ୍ତି।
से केस एलिगेशंस ऊपर है, हमने उनको कोर्ट फॉरवर्ड किया है। वो अभी जुडिशियल कस्टडी में है, वो इन्वेस्टिगेशन चल रहा है। जो भी प्रोटेक्शन चाहिए उस पुलिस की तरफ से प्रोवाइड किया जाएगा। अभी वो she is safe now. Actually the victim has registered two complaints before their director of that director, but no amicable solution was achieved. So hence she filed a case before police and we are investigating that case.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସରୋଜ ସାହୁ ରହୁଛନ୍ତି। ସରୋଜ, ପୁରା ଘଟଣା କ'ଣ ଏବଂ ଅଭିଯୋଗ ଫର୍ଦ୍ଦରେ କ'ଣ ସବୁ ଲେଖାଯାଇଛି ବା ଦର୍ଶାଯାଇଛି?
ଯେ ସିଡବ୍ଲ୍ୟୁସି କାର୍ଯ୍ୟାଳୟ ଯୋଉଟା ରହିଛି କି ଆମର ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଶିଶୁ ମଙ୍ଗଳ ସମିତି, ତେଣୁ ଏଠି ଯଦି ଏଭଳି କାର୍ଯ୍ୟ ଦେଖିବାକୁ ମିଳିବ ତାହେଲେ ସାଧାରଣ ମହିଳା କିଭଳି ସୁରକ୍ଷିତ, ତାକୁ ନେଇକି ବର୍ତ୍ତମାନ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯେଭଳି ଭାବରେ ପୀଡ଼ିତା ଜଣକ ଯୋଉ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି, ରୁଚିକା ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଂଯୋଜିକା ଅଛନ୍ତି, ସେ ତାଙ୍କର ଯୋଉ କର୍ମଚାରୀ ଅଛନ୍ତି ବିବେକାନନ୍ଦ ବଳ, ସେ ତାଙ୍କୁ ଯୌନ ନିର୍ଯାତନା ଦେଉଥିବା ନେଇକି ଯୋଉ ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ଗଣମାଧ୍ୟମରେ କହିଛନ୍ତି ଏବଂ ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯୋଉ ଅର୍ଗାନାଇଜେସନ ସହିତ ସେ କାମ କରୁଛନ୍ତି ସେଠି ଯଦି ମହିଳା ସୁରକ୍ଷିତ ନୁହଁ, ତେଣୁ ଏଠୁ କିଭଳି ଭାବରେ ମହିଳା ସୁରକ୍ଷିତ ହେବେ ଏବଂ ଯୋଉଭଳି ଶିଶୁମାନେ ସୁରକ୍ଷିତ ନାହାନ୍ତି, ତେଣୁ କିଭଳି ଭାବରେ ଏଠୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଯେଉଁଭଳି ଭାବରେ ପୀଡ଼ିତାଙ୍କର ବୟାନ ରେକର୍ଡ ପରେ ଏବଂ ଅଭିଯୁକ୍ତକୁ ମଧ୍ୟ ଗିରଫ କରାଗଲା, ଗିରଫ କରିବା ପାଇଁ କୋର୍ଟ ଚାଲାଣ କରାଯାଇଛି। ଏଠି ଗୁରୁତ୍ୱପୂର୍ଣ୍ଣ କଥା ହଉଛି ସେ ଯେଉଁଭଳି ଭାବରେ ଶାରୀରିକ ସମ୍ପର୍କ ରଖିବା ଏବଂ ତାଙ୍କୁ ଅସଦାଚରଣ କରିବା ଏବଂ ଯେଉଁଭଳି ଭାବରେ ତାଙ୍କୁ ଫେଭର ମାଗୁଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ତେଣୁ ଇଏ ଗୁରୁତ୍ୱପୂର୍ଣ୍ଣ କଥା, ତାକୁ ପୋଲିସ ମଧ୍ୟ ଗୁରୁତର ସହିତ ନେଇଛି ଏବଂ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ପୀଡ଼ିତାଙ୍କର କହିବା କଥା ଯେ ଏ 6 ମାସରୁ 8 ମାସ ହବ ତାଙ୍କ ପଛରେ ଲାଗିଛନ୍ତି, ଯେବେଠାରୁ ସେ ଜଗତସିଂହପୁରରେ ଜଏନ୍ କଲେଣି ସେବେଠାରୁ ମଧ୍ୟ ତାଙ୍କ ସାଙ୍ଗରେ ଲାଗିଛନ୍ତି ଏବଂ ତାଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରଲୋଭନ ମଧ୍ୟ ଦେଖାଉଥିଲେ। ତେଣୁ ଏଠି କଥା ଉଠୁଛି ଯୋଉଭଳି ଭାବରେ ଶିଶୁ ମଙ୍ଗଳ ସମିତି ଯୋଉ ଶିଶୁମାନଙ୍କୁ ସୁରକ୍ଷା ଦେବା କଥା ସେ କର୍ମଚାରୀ ମଧ୍ୟ ଏଥିରେ ସମ୍ପୃକ୍ତ ରହୁଛନ୍ତି।
ବିଲକୁଲ, ଏହାରି ଭିତରେ ଏତଲା ଆଧାରରେ କ'ଣ ସବୁ ପଦକ୍ଷେପ ନିଆଯାଉଛି ତା ଉପରେ ନଜର ରହିବ। ଧନ୍ୟବାଦ ସରୋଜ।